ସାଇବର କ୍ରାଇମ ସନ୍ଦେହରେ ଭଦ୍ରକ ପୋଲିସର ରେଡ୍। ଦୁଇ ଜଣ ଅଟକ ଥିବାବେଳେ ଫେରାର ହୋଇଛନ୍ତି ଅନେକ ଯୁବକ। ତେବେ ଭଦ୍ରକ ପୋଲିସ ପକ୍ଷରୁ ଆଚାର୍ଯ୍ୟନଗର ଓ ଅନ୍ୟ ଏକ ଘର ଉପରେ ଚଢ଼ାଉ ହୋଇଛି। ତେବେ ବିପୁଳ ସିମ୍ କାର୍ଡ ସହ ବହୁ ସଂଖ୍ୟାରେ ବ୍ୟାଙ୍କ ପାସବୁକ୍, ଚେକବୁକ୍, ଷ୍ଟାମ୍ପ ଓ ATM card, ଗାଡ଼ି ନମ୍ବର ପ୍ଲେଟ୍ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି।
ଦେଖନ୍ତୁ, ଆମକୁ ଗୋଟେ ଜାଗାରେ ଖବର ମିଳିଥିଲା କି କିଛି ଜାଗାରେ କିଛି ଯୁବକ ରହୁଛନ୍ତି ଗୋଟେ ଜାଗାରେ, ସେଠି କିଛି ପ୍ରକାର ସସ୍ପିସିୟସ୍ ଆକ୍ଟିଭିଟି ଚାଲିଛି। ତ ସେଠି ଆମେ ୱିଦାଉଟ୍ ଏନି ଡିଲେ ସାଙ୍ଗେ ସାଙ୍ଗେ ରେଡ୍ କଲା ପରେ ଆମେ ବିଭିନ୍ନ ପ୍ରକାର ଯେଉଁ ମ୍ୟାଟେରିଆଲ୍ ଆପଣ ଦେଖୁଛନ୍ତି, ଯେମିତି ମୋବାଇଲ, 13 ଗୋଟି ମୋବାଇଲ, ଯାହା ଭିତରୁ କି 5 ଗୋଟି ଆମର କି ପ୍ୟାଡ଼୍ ବାଲା ମୋବାଇଲ, ଅନେକ ଗୁଡ଼ିଏ ସିମ୍, ମାଇକ୍ରୋ ସିମ୍ ଯେଉଁଟା କହୁଛନ୍ତି, ଦେନ୍ ଆପଣଙ୍କର 50 କିମ୍ବା ତାଠୁ ଉର୍ଦ୍ଧ୍ୱ ଆପଣଙ୍କର ATM card ଏବଂ ବହୁ ପରିମାଣରେ ପାସବୁକ୍, ତାପରେ ଆପଣଙ୍କର ଚେକ୍ ବୁକ୍ ମଧ୍ୟ ମିଳିଥିଲା। ଏବେ ସେ ସଂକ୍ରାନ୍ତୀୟ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଅନ୍ ଅଛି, ଷ୍ଟାର୍ଟ ଅଛି। ତ ଆମେ ଦୁଇ ଜଣଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଥାନାକୁ ଆଣିଛୁ। ତ ତାଙ୍କୁ ପଚାରିବୁ କ'ଣ କ'ଣ ହେଇଛି। ତ ଏସବୁ ଭେରିଫାଏ କଲା ପରେ, ପାସବୁକ୍ ବଗେରା ଆକାଉଣ୍ଟ ସବୁ ଭେରିଫାଏ କଲା ପରେ, ଏମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଡିଟେଲ୍ସ ଜଣାପଡ଼ିବ, ଆପଣଙ୍କୁ ମଧ୍ୟ ଜଣାଇଦେବୁ।
ତେବେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଏହି ଚଢ଼ାଉ କରିଥିଲା। ଏଥିରେ ସମ୍ପୃକ୍ତ ଦୁଇ ଜଣ ଅଟକ ଥିବାବେଳେ ଏହି ଘଟଣାରେ ଅନେକ ଯୁବକ ସାମିଲ ଥିବା କୁହାଯାଇଛି। ତେଣୁ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ଆଚାର୍ଯ୍ୟନଗର ସ୍ଥିତ ଗୋଟିଏ ଘରେ ଅନେକ ଯୁବକ ରହୁଥିଲେ। ସେମାନେ କ'ଣ କରନ୍ତି ସେମାନେ ଜାଣିନଥିଲେ, କିନ୍ତୁ ସେମାନଙ୍କ କାର୍ଯ୍ୟକଳାପ ସନ୍ଦେହଜନକ ଥିଲା। ତେବେ ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ଆରମ୍ଭ କରିଥିବା ଭଦ୍ରକ ଟାଉନ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ପ୍ରକାଶ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।